14ରୁ ଖୋଲିବ ପ୍ଲେ ସ୍କୁଲ। ରାଜ୍ୟ ସରକାରଙ୍କ ପକ୍ଷରୁ ଘରୋଇ ପ୍ଲେ ସ୍କୁଲ ଏବଂ କେଜି ଶ୍ରେଣୀ ଖୋଲିବାକୁ ଅନୁମତି ଦିଆଯାଇଛି। ଫେବୃଆରୀ 14 ତାରିଖରୁ ପ୍ଲେ ସ୍କୁଲ ଖୋଲିବାକୁ ଅନୁମତି ଦିଆଯାଇଥିବା ରାଜ୍ୟ ସରକାର ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ସ୍କୁଲର ସମସ୍ତ ଶିକ୍ଷକ ଏବଂ କର୍ମଚାରୀ କରୋନା ଟିକା ନେଇଥିବା ବାଧ୍ୟତାମୂଳକ ବୋଲି କୁହାଯାଇଛି। ସେହିପରି ଶିକ୍ଷକ, ଅଣଶିକ୍ଷକ, ସପୋର୍ଟ ଷ୍ଟାଫ୍ କରୋନା ଟିକାର ଡବଲ ଡୋଜ୍ ନେଇଥିବା ଜରୁରୀ ବୋଲି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। 11ରେ ତହସିଲ ସମ୍ମୁଖରେ ଗଣ ସତ୍ୟାଗ୍ରହ କରିବେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ। ଚିଟ୍ଫଣ୍ଡ ସଂସ୍ଥାଗୁଡ଼ିକ ଦ୍ୱାରା ଠକାମିର ଶିକାର ହୋଇ ନିଜର ଜମାପୁଞ୍ଜିକୁ ଫେରି ପାଇନଥିବା କ୍ଷତିଗ୍ରସ୍ତ ଜମାକାରୀମାନେ ଆସନ୍ତା 11 ତାରିଖରେ ରାଜ୍ୟର ସମସ୍ତ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣ ସତ୍ୟାଗ୍ରହ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। 11ରୁ ଫେରୁଛି ଶୀତ, ଆଜିଠାରୁ ବର୍ଷା। ପଶ୍ଚିମା ଝଡ଼ ଅପସାରଣ ପରେ ରାଜ୍ୟକୁ ଫେରିବ ଶୀତ। ଅର୍ଥାତ୍ 11 ତାରିଖରୁ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ଯାଏଁ ତଳକୁ ଖସିବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଏଚ୍ ଆର୍ ବିଶ୍ୱାସ କହିଛନ୍ତି, ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲକା ବର୍ଷା ହୋଇପାରେ। ପୁରୀ ଗସ୍ତରେ ଆସିବେ ରାଷ୍ଟ୍ରପତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୁରୀ ଗସ୍ତରେ ଆସିବାର ସମ୍ଭାବନା ରହିଛି। ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ରାଷ୍ଟ୍ରପତି ଫେବୃଆରୀ 19 ତାରିଖରେ ପୁରୀ ଆସିବେ। ସେ 20 ତାରିଖରେ ଫେରିଯିବେ। ସେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଭୋଟ ପାଇଁ ମିଳିବ ଛୁଟି। 16 ତାରିଖରୁ ପାଞ୍ଚଟି ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ଭୋଟ ଗ୍ରହଣ ପାଇଁ ସରକାରୀ କର୍ମଚାରୀଙ୍କୁ ଛୁଟି ମିଳିବ। ଏ ଛୁଟି ସରକାରୀ, ସରକାରୀ ଅନୁବନ୍ଧିତ ନିଗମ, ବୋର୍ଡ କର୍ମଚାରୀଙ୍କୁ ମିଳିବ। ଏନେଇ ସବୁ ସଚିବ, ଆରଡିସି ଏବଂ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ପଞ୍ଚାୟତିରାଜ ସଚିବ। ଯେଉଁମାନେ ପଞ୍ଚାୟତ ନିର୍ବାଚନ ଭୋଟ ଦେବାକୁ ଆଗ୍ରହୀ ଥିବେ, ସେମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଯାହାପରେ ସରକାରୀ କର୍ମଚାରୀଙ୍କୁ 3 ଦିନ ସ୍ପେଶାଲ କାଜୁଆଲ ଲିଭ୍ ଦିଆଯିବ। ଛୁଟି ରହିଲେ ମଧ୍ୟ କର୍ମଚାରୀଙ୍କୁ ଦରମା ମିଳିବ। ନବୀନଙ୍କୁ ପ୍ରଶଂସାରେ ପୋତି ପକାଇଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି। ରାଜ୍ୟସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ରଖିଥିବା ବେଳେ ମୋଦି କହିଛନ୍ତି ଯେ ଖଣି ଏବଂ କୋଇଲା କ୍ଷେତ୍ରରେ କେନ୍ଦ୍ର ସରକାର ଆଣିଥିବା ସଂସ୍କାରକୁ ନବୀନ ପଟ୍ଟନାୟକ ଓଡ଼ିଶାରେ ଠିକ୍ ଭାବରେ କାର୍ଯ୍ୟକାରୀ କରିଛନ୍ତି। ତେବେ ନବୀନଙ୍କୁ ମୋଦି ପ୍ରଥମ ଥର ପାଇଁ ପ୍ରଶଂସା କରିନାହାନ୍ତି। ପୂର୍ବରୁ ମଧ୍ୟ ଅନେକ ଥର ମୋଦି ନବୀନଙ୍କ ପ୍ରଶଂସା କରିଛନ୍ତି। ବରଫ ଝଡ଼ରେ ଚାଲିଗଲା ଦେଶର ସାତ ଯବାନଙ୍କ ଜୀବନ। ଅକାଳରେ ଚାଲିଗଲା ସାତ ଜଣ ଯବାନଙ୍କ ଜୀବନ। ଅରୁଣାଚଳ ପ୍ରଦେଶରେ କାମେଙ୍ଗ ସେକ୍ଟରରେ ହିମସ୍ଖଳନ ଘଟି ସମ୍ପୃକ୍ତ ସାତ ଜଣ ଯବାନଙ୍କ ପ୍ରାଣହାନି ଘଟିଛି। କାମେଙ୍ଗ ସେକ୍ଟରରେ ଉଚ୍ଚତମ ଶୃଙ୍ଗରେ ଡ୍ୟୁଟି କରୁଥିବା ବେଳେ ଫେବୃଆରୀ 6ରେ ଏହି ଦୁର୍ଘଟଣା ଘଟିଛି। ଏନେଇ ସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି। ଭାରତୀୟ ସେନା ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ମୃତଦେହଗୁଡ଼ିକୁ ଉଦ୍ଧାର କରାଯାଇଛି। ଏୟାର ଲିଫ୍ଟିଂ ମାଧ୍ୟମରେ ମୃତଦେହଗୁଡ଼ିକୁ ଅଣାଯାଇଛି। ଉଗ୍ର ହେଉଛି ହିଜାବ ବିବାଦ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ସବୁ ସ୍କୁଲ କଲେଜ ବନ୍ଦ। କର୍ଣ୍ଣାଟକରେ ହିଜାବକୁ ନେଇ ଦିନକୁ ଦିନ ପରିସ୍ଥିତି ସଙ୍ଗୀନ ହେଉଛି। କଲେଜକୁ କଲେଜ ବ୍ୟାପୁଛି ଏହି ବିବାଦ। ଗୋଟିଏ ଗୋଷ୍ଠୀ ହିଜାବ ପିନ୍ଧି କଲେଜ ଆସିବାକୁ ଜିଦ୍ ଧରିଥିବା ବେଳେ ଅନ୍ୟ ଏକ ଗୋଷ୍ଠୀର ଛାତ୍ରଛାତ୍ରୀମାନେ ଗେରୁଆ ସ୍କାର୍ଫ ପିନ୍ଧି ଆସିବାକୁ ଦାବି କରୁଛନ୍ତି। ପରିସ୍ଥିତି ଅଣାୟତ୍ତ ଆଡ଼କୁ ଅଗ୍ରସର ହେଉଥିବାରୁ ଏହାକୁ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ଉଦ୍ୟମ କରିଛନ୍ତି। ତେଣୁ କର୍ଣ୍ଣାଟକରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ସବୁ ହାଇସ୍କୁଲ ଏବଂ କଲେଜକୁ ବନ୍ଦ ଘୋଷଣା କରିଛନ୍ତି ସରକାର। କ୍ୟାନ୍ସର ଭୟ, ବ୍ୟାନ୍ ହେବ Johnson and Johnson baby powder. Johnson and Johnson baby powder ସାଧାରଣତଃ ଛୋଟ ପିଲାଙ୍କଠାରେ ବ୍ୟବହୃତ ହୁଏ। ଆଗକୁ ଏହି ବେବି ପାଉଡର କିନ୍ତୁ ବଜାରରୁ ଉଭାଇଯିବ, କାରଣ ଏହାର ବ୍ୟବହାରକୁ ନେଇ ପ୍ରଶ୍ନ ଉଠୁଛି। ଏହି ବେବି ପାଉଡର କ୍ୟାନ୍ସର ସୃଷ୍ଟିକାରୀ ବୋଲି ଜଣାପଡ଼ିବା ପରେ ଏହା ଉପରେ ସାରା ବିଶ୍ୱରେ ବ୍ୟାନ୍ କରିବାକୁ ଦାବି ହେଉଛି। ବ୍ରିଟେନର ଜନସନ୍ ଆଣ୍ଡ ଜନସନ୍ କମ୍ପାନୀର ଅଂଶୀଦାରମାନେ ଏକାଠି ହୋଇ ପାଉଡର ବିକ୍ରି ଉପରେ ବିଶ୍ୱବ୍ୟାପୀ ପ୍ରତିବନ୍ଧକ ଲଗାଇବାକୁ ପ୍ରସ୍ତାବ ଦେଇଛନ୍ତି। ଏନେଇ 34ରୁ ଅଧିକ ମାମଲା ରୁଜୁ ହୋଇଛି। ଗୁଗୁଲ କ୍ରୋମ୍ ୟୁଜର୍ସଙ୍କୁ ଚେତାବନୀ, ହ୍ୟାକ୍ ହୋଇପାରେ ଆକାଉଣ୍ଟସ୍। ସାରା ବିଶ୍ୱରେ ଗୁଗୁଲ କ୍ରୋମ୍ର ଅଧିକାଂଶ ୟୁଜର୍ସ ରହିଛନ୍ତି। ତେବେ ଏହାକୁ ନେଇ ସରକାର ଗୁଗୁଲ କ୍ରୋମ୍ ବ୍ୟବହାର କରୁଥିବା ୟୁଜରମାନଙ୍କୁ ଚେତାବନୀ ଜାରି କରିଛନ୍ତି। ଦେଶର ସରକାରୀ ଏଜେନ୍ସି ସର୍ଟ ଇନ୍ ଗୁଗୁଲ କ୍ରୋମ୍ ୟୁଜରମାନଙ୍କୁ ୱାର୍ଣ୍ଣିଂ ଜାରି କରିଛି। 98.0.4758.80 ଭର୍ସନ ବା ତା ପୂର୍ବରୁ ଭର୍ସନ ପାଇଁ ଏହି ଆଲର୍ଟ ଜାରି ହୋଇଛି। ସରକାରୀ ଏଜେନ୍ସି ମୁତାବକ ଗୁଗୁଲ କ୍ରୋମ୍ ୟୁଜର୍ସ ଆକାଉଣ୍ଟ ଉପରେ ହ୍ୟାକରମାନଙ୍କ ନଜର ଅଛି। ସେମାନେ ଟାର୍ଗେଟ କରିଥିବା ସିଷ୍ଟମ ଉପରେ ଆର୍ବିଟାରୀ କୋଡ୍ ଲାଗୁ କରିପାରନ୍ତି। ଆଜି ଭାରତ ୱିଣ୍ଡିଜ୍ ଦ୍ୱିତୀୟ ଦିନିକିଆ ଶୃଙ୍ଖଳା ବିଜୟ ସୁଯୋଗ। ପ୍ରଥମ ଦିନିକିଆକୁ 6 ୱିକେଟ୍ ଜିତିଥିବା ଭାରତୀୟ କ୍ରିକେଟ ଦଳ ପାଇଁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଏକ ଦିବସୀୟ ଶୃଙ୍ଖଳାକୁ ଜିତିବାର ସୁବର୍ଣ୍ଣ ସୁଯୋଗ ଉପନୀତ ହୋଇଛି। ଆଜି ଖେଳାଯିବାକୁ ଥିବା ଦ୍ୱିତୀୟ ମୁକାବିଲାରେ ବିଜୟୀ ହେଲେ ଶୃଙ୍ଖଳାକୁ 2-0ରେ କରାୟତ୍ତ କରିବ ଭାରତ।